କଣ ଆଜ୍ଞା ହବ ତ ଏଥର ଷଷ୍ଠ ଥର, ଷଷ୍ଠ ଥର, ଷଷ୍ଠ ଥର। ଜୟ ବିଜେଡି।
ଜୟ ବିଜେଡି। ବହୁତ ବହୁତ ଧନ୍ୟବାଦ କେକେ। ପୁଣି ଯଦି ସୁଯୋଗ ମିଳିବ ମୁଁ ମଞ୍ଚ ଉପରକୁ ଆପଣଙ୍କୁ ଡାକିବି। ଏବେ କେକେଙ୍କ ପାଇଁ ଆଉ ଥରେ ମା ମାନେ ଟିକେ ଜୋରରେ ହୋ। ପୁଣି ଥରେ ଜଣଙ୍କୁ ମୁଁ ଡାକିବା ପୂର୍ବରୁ ମୁଁ ମାଙ୍କୁ ଆଉ ଥରେ ମନେ ପକେଇବା। ଆମେ ସମସ୍ତେ ଗୋଟିଏ କଥା କହିବି, ତାପରେ ମାଙ୍କୁ ମନେ ପକେଇବା। ମାନ୍ୟବର ମୁଖ୍ୟମନ୍ତ୍ରୀ କମ୍ କଥା କୁହନ୍ତି, ତାଙ୍କ କାମ କଥା କୁହେ। କିନ୍ତୁ ଗତକାଲି ଯଦି ସିଏ କଥା ଦେଇ ଦେଇଛନ୍ତି, କଥା କହିଦେଇଛନ୍ତି, ତାହେଲେ ସେଇଟା ବେଦର ଗାର, କେହି ଅଟକେଇ ପାରିବେ ନାହିଁ ଆଜ୍ଞା। ଆଗାମୀ 10 ବର୍ଷରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହବ। ଏବେ ଆମ ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷର ଏକ ନମ୍ବର ସିଏମ୍, ସିଏ ପ୍ରତିଶ୍ରୁତି ଦେଇ ଦେଇଛନ୍ତି ଆଜ୍ଞା। 2034ରେ ଆମେ ଗର୍ବରେ କହିବା ଏକ ନମ୍ବର ରାଜ୍ୟ କୋଉଟା? ଆମେ କହିବା ଆମ ଓଡ଼ିଶା। ସେଇ ଦିଗରେ, ସେଇ ବାଟରେ ଆମେ ତାଙ୍କ ହାତ ମୁଠାକୁ ଟାଣ କରି ସେଇ ଯୋଉ ଦୁଇ ଜଣ ଏଠି ଅଛନ୍ତି, ଦୀପାଲି ମ୍ୟାଡାମ ଆଉ ପରିଣୀତା ମ୍ୟାଡାମକୁ, ଏମଏଲଏ ଭି ଶଙ୍ଖ ଚିହ୍ନ, ଏମପି ଭି ଶଙ୍ଖ ଚିହ୍ନ, ଏଥର ଯୋଡ଼ି ଶଙ୍ଖ। ଚାଲନ୍ତୁ, ମୁଁ 1 2 3 କହିବି, ମାଙ୍କୁ ସମସ୍ତେ ମନେ ପକେଇବା, ହାତ ଟେକିକି ଜୟ ମା ସମଲେଇ କହିବା। ମୁଁ କହିବି 1 2 3, 1 2 3। ଟିକେ ଜୋରରେ ମାଙ୍କୁ ଯୋଉମାନେ ଭଲ ପାଉଛନ୍ତି ଟିକେ ଜୋରରେ ଉର୍ଜା ସହିତ 1 2 3, 1 2 3। ଏବେ ଜୟ ଜଗନ୍ନାଥ ଥରେ କହିବା, 1 2 3। ମୁଁ ଏବେ ଯାହାଙ୍କୁ ମଞ୍ଚ ଉପରକୁ ଡାକିବି, ଗୋଟେ କଥା ମୋର ମନେ ପଡୁଛି, 2005 ସେଇ ପାଖାପାଖି ତାଙ୍କର ଗୋଟେ ସମ୍ବଲପୁରୀ ଗୀତ ବହୁତ ବଡ଼ ହିଟ୍ ହେଇଥିଲା। ଏତେ ମାତ୍ରାରେ ହିଟ୍ ହେଇଥିଲା ଯେ ଆଜି ବି ସେଇଟା ଟ୍ରେଣ୍ଡିଂରେ ରହିଛି, ବେଲରେ ବେଲ। ମୋର ଯେତିକି ମନେ ଅଛି, ମୁଁ ସେଇ ଭାଇଙ୍କୁ ଡାକିବି। ତାଙ୍କୁ ସେତେବେଳେ ଯଦି ଆପଣ ପର୍ଦ୍ଦାରେ ଦେଖିଥିବେ, ଆଜିକା ଡେଟ୍ରେ ସିନେମା ହଉ, ଛୋଟ ପର୍ଦ୍ଦାରେ ଜଜ୍ ହିସାବରେ ହଉ, ବଡ଼ ବଡ଼ ଶୋରେ ଆଙ୍କର ହିସାବରେ ହଉ, ଆଉ ଏବେ କିଛି ଦିନ ପୂର୍ବରୁ ଗୋଟିଏ ସିନେମା କଟକ ଯାଇଛି, ସେଇଥିରେ ସେ ଆମ ସମସ୍ତଙ୍କ ହୃଦୟ କିଣି ନେଲେ ତାଙ୍କ ପରଫର୍ମାନ୍ସକୁ ନେଇକରି। ମୋର ଜଣେ ଭାଇ, ମୋର ଜଣେ ବନ୍ଧୁ, ଆମ ସମସ୍ତଙ୍କ ପ୍ରିୟ ଓଲିଉଡ ଇଣ୍ଡଷ୍ଟ୍ରିର superstar, can we have on stage Debashish Patra on stage.
ଶଙ୍ଖପାନ ଧାଡ଼ି ଧାଡ଼ି ସବୁ ଜାଗା ମୁଁ ଛବି କରେ ଭିଡ଼ି, ସ୍ୱାଗ ବାଲା ଷ୍ଟାଇଲ ତୁ ପକାରେ ରଡ଼ି। ଜୟ ବିଜେଡି, ଜୟ ବିଜେଡି, ଜୟ ବିଜେଡି।
ତୁ ବଜା ଯୋଡ଼ି ଶଙ୍ଖ ତୁ ବଜାରେ, ଆମ ଓଡ଼ିଶା ସବୁଠି ଆଗରେ। ତୁ ଚଉଦିଗ ସବୁଜରେ ସଜାରେ, ଆମେ ଓଡ଼ିଆ ସବୁଠି ଆଗରେ। ତୁ ଯୋଡ଼ି ଶଙ୍ଖ ବଜା, ଉଡ଼ା ବିଜେଡ଼ିର ଧ୍ୱଜା, ସେ ଜୀବନ ଯାକର ଆମ ନେଇଛି ଗ୍ୟାରେଣ୍ଟି।
T T T T 5T 5T Naveen guarantee, 5T 5T Naveen guarantee, 5T 5T Naveen guarantee, 5T 5T Naveen guarantee.
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସର୍ବପ୍ରଥମେ ମୁଁ ଆପଣଙ୍କ ଦେବାଶିଷ ଆପଣଙ୍କର ଏ ପବିତ୍ର ମାଟିକୁ ପ୍ରଥମେ ଭୂମିଷ୍ଠ ପ୍ରଣାମ କରିବାକୁ ଚାହୁଁଛି। ମୋ ପ୍ରଣାମକୁ ଆପଣମାନେ ସମସ୍ତେ ଗ୍ରହଣ କରନ୍ତୁ। ମୁଁ ଆଜି ଏ ଜାଗାକୁ ଜମା ଆସିନାହିଁ ଜଣେ କଳାକାର ହିସାବରେ। ମୁଁ ଆସିଛି କେବଳ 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 ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ଦୂତ ଭାବରେ ଆପଣମାନଙ୍କ ପାଖକୁ କିଛି କଥା ରଖିବାକୁ ଆସିଛି। କିନ୍ତୁ ତା ପୂର୍ବରୁ ମୁଁ ଚାହିଁବି, ଏ ପବିତ୍ର ସଭାସ୍ଥଳୀ ଦୀର୍ଘ 25 ବର୍ଷ ହେଲାଣି ନିରନ୍ତର ଭାବରେ ନିସ୍ୱାର୍ଥପର ଭାବରେ ଯିଏକି ଓଡ଼ିଶା ମାଟିର ସେବା କରି ଚାଲିଛନ୍ତି, ଆମମାନଙ୍କ କଥା ବୁଝୁଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଁ ଚାହିଁବି ଏ ସଭାସ୍ଥଳୀରୁ ଆପଣଙ୍କର ପବିତ୍ର ହୁଳହୁଳିର ସେ ଶବ୍ଦରେ ଆମେ ସମସ୍ତେ ସଭାସ୍ଥଳୀକୁ ପ୍ରକମ୍ପିତ କରିବା, ଆଉ ଏ ସଭାସ୍ଥଳୀରୁ ଏ ପବିତ୍ର ଶବ୍ଦ ସିଧା ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ମୋ ସହିତ ଆପଣମାନେ ସମସ୍ତେ କହିବେ ତ? ଏକା ସାଙ୍ଗରେ ମୁଁ ଚାହୁଁଛି ଆପଣମାନଙ୍କର ଏ ପବିତ୍ର ସ୍ଥାନରୁ ଉଠିଥିବା ଏ ପବିତ୍ର ଶବ୍ଦ, ଏ ପବିତ୍ର ହୁଳହୁଳିର ଧ୍ୱନି ଦିଲ୍ଲୀ ପର୍ଯ୍ୟନ୍ତ ଯାଆନ୍ତୁ। ମୁଁ କହିବି 1 2 3, ଆପଣମାନେ ସମସ୍ତେ ହୁଳହୁଳି ଦେବେ। ଜୟ ମା ସମଲେଶ୍ୱରୀ। ହୁଳହୁଳି ଏମିତି ଆପଣ ବଜାଉଥାନ୍ତୁ ପ୍ଲିଜ। ଆପଣମାନଙ୍କୁ ସବୁ ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ହୁଳହୁଳି ଏମିତି ଜାରି ରହୁ। ମୋ ମା ଭଉଣୀମାନେ ସମସ୍ତେ ହୁଳହୁଳି ବଜାନ୍ତୁ ପ୍ଲିଜ। ମତେ ଲାଗୁଛି ଏଇଟା କେବଳ ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚି ପାରିଥିବ, ଆମକୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବାର ଅଛି। କାହିଁକି ନା ଦିଲ୍ଲୀରେ ଆମର ଶବ୍ଦ ଶୁଣିବାର ଅଛି, ଲୋକମାନେ ଦିଲ୍ଲୀରେ ଆମ ଶବ୍ଦ ବିଷୟରେ ଜାଣିବାର ଅଛି। ତେଣୁ ଆଉ ଥରେ କହିବି, ସମସ୍ତେ ହୁଳହୁଳି ଶବ୍ଦ ଆଉ ଥରେ କରନ୍ତୁ। ବୋଧହୁଏ ଆଜି ମୋ ପାଖରେ ବେଶୀ ସମୟ ନାହିଁ, ମୁଁ ଜଲ୍ଦି ଜଲ୍ଦି କିଛି କଥା କହିଯିବି। ସମସ୍ତେ ବର୍ତ୍ତମାନ ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ଅସ୍ମିତାର ଅର୍ଥ ହେଲା ସମ୍ମାନ, ମାନ, ଆତ୍ମବିଶ୍ୱାସ, ଆମର ଗର୍ବ ଆଉ ଗୌରବ। ମୁଁ ଖାଲି ଗୋଟିଏ କଥା ଆପଣମାନ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଅତି ପ୍ରିୟର ପାଣ୍ଡିଆନ ସାର୍ ଅସ୍ମିତାର ଅର୍ଥ ବହୁତ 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 ଭଲ ଭାବରେ ବୁଝିଛନ୍ତି। ମୁଁ ଆପଣମାନଙ୍କୁ ଆଜିକା ଦିନରେ କହୁଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅସ୍ମିତା ବିଷୟରେ ଯେତିକି ଜାଣିଛନ୍ତି, ମୋତେ ଲାଗୁନାହିଁ ତାଙ୍କଠୁ ଅଧିକା କେହି ବି ଜାଣିଛନ୍ତି। ଆଉ ଯେଉଁମାନେ କହୁଛନ୍ତି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶା ଅସ୍ମିତା ପାଇଁ କ'ଣ କରିଛନ୍ତି, ମୁଁ ବର୍ତ୍ତମାନ ତାଙ୍କୁ ଏଇ ମଞ୍ଚରୁ ଗୋଟେ କଥା ପଚାରିବାକୁ ଚାହୁଁଛି। ପ୍ରଥମ କଥାଟି ହେଲା, ଓଡ଼ିଆ ଅସ୍ମିତା ଗୋଟିଏ କଥା ଆମକୁ ଶିଖଉଛି, ଯିଏ ଭଲ କାମ କରୁଛି ତାଙ୍କୁ ସପୋର୍ଟ କରିବା, ତାଙ୍କ ବିଷୟରେ ଭଲ କହିବା, ନିନ୍ଦିବା ଜମା ଓଡ଼ିଆ ଅସ୍ମିତା ନୁହେଁ। ମୁଁ ଆଜିକା ଦିନରେ କହୁଛି, ସବୁଠୁ ବଡ଼ କଥା ଆପଣମାନେ ଶୁଣି ରଖନ୍ତୁ, ଏଇଟା ଗୋଟେ ଜମା ଛୋଟ କଥା ନୁହେଁ। ଆଜିକା ଦିନରେ 2001 ମସିହାରେ ମିଶନ ଶକ୍ତି ଆରମ୍ଭ ହୋଇଥିଲା। ଓଡ଼ିଶାରେ ବର୍ତ୍ତମାନ 7 ଲକ୍ଷ ମିଶନ ଶକ୍ତି କାର୍ଯ୍ୟକାରୀ କରୁଛି, ଆଉ ତା ଭିତରୁ 70 ଲକ୍ଷ ମା ମାଉସୀ ଆମର ମହିଳାମାନେ ସମସ୍ତେ ଏଇ ମିଶନ ଶକ୍ତି ମାଧ୍ୟମରେ ବହୁତ ଉପକୃତ ହେଉଛନ୍ତି, ସ୍ୱାବଲମ୍ବୀ ହେଇପାରିଛନ୍ତି। ତ ଏଇଟା କରିଛି କିଏ? ଏଇଟା କରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ମୁଁ ଆପଣମାନଙ୍କୁ ପଚାରିବି ଆଉ ଆପଣମାନେ ହୁଳହୁଳି ମାଧ୍ୟମରେ ତାକୁ ମଧ୍ୟ ଜବାବ ଦେବେ, ଏଇଟା କ'ଣ ଓଡ଼ିଶାର ଅସ୍ମିତା ନୁହେଁ କି? ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଦେଶ ବିଦେଶରେ ଆଜିକା ଦିନରେ ଆମ ରାଜ୍ୟକୁ ସମସ୍ତେ ଚିହ୍ନିଛନ୍ତି। ଆପଣମାନେ ଯଦି କାଲି କୋଉ ବିଦେଶକୁ ଯିବେ, ଆପଣ ଖାଲି କହିବେ ଆପଣ ଓଡ଼ିଶାରୁ ଆସିଛନ୍ତି। ଏ କଥା ବର୍ତ୍ତମାନ ବାହାରେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା କୋଉଠି। ତାର କାରଣ ବି ମୁଁ ଆପଣଙ୍କୁ କହି ରଖୁଛି, କୋଉ କାରଣ ପାଇଁ ଆମକୁ ସମସ୍ତେ ଚିହ୍ନିଛନ୍ତି। ଯେତେବେଳେ ଫନି ବାତ୍ୟା ଆସିଥିଲା, ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ଫନି ବାତ୍ୟା ଯେତେବେଳେ ଆସିଥିଲା, ସାରା ବିଶ୍ୱର ନଜର ଆମର ଇଣ୍ଡିଆ ଉପରେ ଥିଲା, ଭାରତ ଉପରେ ଥିଲା। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ସାରା ବିଶ୍ୱର ସବୁଠାରୁ ଟପ୍ ମୋଷ୍ଟ ନ୍ୟୁଜ୍ ପେପର ଯୋଉଟା ନ୍ୟୁୟର୍କ ଟାଇମ୍ସ, ନ୍ୟୁୟର୍କ ଟାଇମ୍ସ 100 ବର୍ଷ ଭିତରେ କେବେ ବି ଭାରତ ବିଷୟରେ ଗୋଟିଏ ଭଲ ଶବ୍ଦ କେବେ ବି କହିନାହିଁ ବା କେବେ ବି ଲେଖିନାହିଁ। କିନ୍ତୁ ପ୍ରଥମ ଥର ପାଇଁ ନ୍ୟୁୟର୍କ ଟାଇମ୍ସରେ ଗୋଟେ ଆର୍ଟିକିଲ ବାହାରିଥିଲା। ସେ ଆର୍ଟିକିଲର ଶୀର୍ଷକ ଏଇଆ ଥିଲା, "How to save millions of lives, learn from Odisha." ଓଡ଼ିଆର ତା ଅର୍ଥ ହେଲା, ବାତ୍ୟା ସମୟରେ କୋଟି କୋଟି ଲୋକଙ୍କର ଜୀବନ କେମିତି ବଞ୍ଚାଯାଏ, ଓଡ଼ିଶାଠୁ ଶିଖ। ତ ମୁଁ ପୁଣି ଆପଣମାନଙ୍କୁ ପଚାରିବି, ଏଇଟା କ'ଣ ଓଡ଼ିଶାର ଅସ୍ମିତା ନଥିଲା କି? ହୁଳହୁଳି ମାଧ୍ୟମରେ ମତେ ଆପଣମାନେ ଜବାବ ଦେବେ, ଏଇଟା କ'ଣ ଓଡ଼ିଶାର ଅସ୍ମିତା ନଥିଲା କି? ଆଜିକା ଦିନରେ ଓଡ଼ିଶାକୁ କୁହାଯାଏ ହକିର କ୍ୟାପିଟାଲ। ଆପଣମାନେ ଦେଖିଥିବେ, ଯେତେବେଳେ ଆମର ଇଣ୍ଡିଆନ୍ ମେନ୍ସ ଟିମ୍, ପୁରୁଷ ହକି ଦଳ ବା ଆମର ଇଣ୍ଡିଆନ୍ସ ଓମେନ୍ସ ଟିମ୍ ଯେତେବେଳେ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ କୌଣସି ମ୍ୟାଚ୍ ଖେଳୁଛନ୍ତି, ସେମାନେ ଯେଉଁ ଜର୍ସି ପରିଧାନ କରିଛନ୍ତି ସେ ଜର୍ସିରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ଓଡ଼ିଶା। ଏଇଟା କାହା ଯୋଗୁଁ ସମ୍ଭବ ହେଇଛି? ଏଇଟା କାହାର ଚିନ୍ତାଧାରା? ଏଇଟା କେବଳ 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 ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା। ତ ମୁଁ ପୁଣି ପଚାରିବି ଆପଣମାନଙ୍କୁ, ଏଇଟା କ'ଣ ଓଡ଼ିଶାର ଅସ୍ମିତା ନୁହେଁ କି? ଓଡ଼ିଶାର ଅସ୍ମିତା ହେଉଛି କ'ଣ? ସତ କଥା ମୁଁ ଆପଣଙ୍କୁ ଜଣାଉଛି, ଓଡ଼ିଶାର ଅସ୍ମିତା ହେଲା ଆମର କଳାର ଠାକୁର ଶ୍ରୀ ଜଗନ୍ନାଥ। ଓଡ଼ିଶାର ଅସ୍ମିତା ହେଲା ମା ସମଲେଶ୍ୱରୀ। ଆଉ ଓଡ଼ିଶାର ଅସ୍ମିତା ହେଲା ଦୀର୍ଘ 25 ବର୍ଷ ଧରି ନିରନ୍ତର ଭାବରେ ନିସ୍ୱାର୍ଥପର ଭାବରେ ଓଡ଼ିଶା ମାଟିର ଯେଉଁ ଓଡ଼ିଆ ପୁଅ ସେବା କରି ଚାଲିଛି, ସେ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ହେଉଛନ୍ତି ପ୍ରକୃତ ଓଡ଼ିଶାର ଅସ୍ମିତା। ତ ମୁଁ ଅନୁରୋଧ କରିବି ଆପଣମାନେ ସମସ୍ତେ ପୁଣି ହୁଳହୁଳି ଧ୍ୱନିରେ ତାଙ୍କୁ ବର୍ତ୍ତମାନ 25 ବର୍ଷ ଧରି ଯେଉଁ ସେବା ସିଏ ଆପଣମାନଙ୍କର ଆମମାନଙ୍କର ସମସ୍ତଙ୍କର କରି ଆସିଛନ୍ତି, ବର୍ତ୍ତମାନ ସମୟ ଆସିଛି ତାଙ୍କୁ ଫେରେଇବାର। ତାଙ୍କୁ ଫେରେଇ ପାରିବା ଆମେ ଢେର ସାରା ଭଲ ପାଇଦେଇ। ତ ଅନୁରୋଧ କରିବି ପୁଣି ଆପଣମାନଙ୍କୁ ଥରେ ଆଉ ଥରେ, ଆପଣମାନେ ପୁଣି ମୁଁ କହିବି ଜୟ ମା ସମଲେଶ୍ୱରୀ, ଆପଣମାନେ ପୁଣି ଆଉ ଥରେ ହୁଳହୁଳି ଧ୍ୱନି ସୃଷ୍ଟି କରିବେ। ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଆଉ ଗୋଟେ କଥା, ଏଇଟା ହେଉଛି ବହୁତ ହି ଗୁରୁତ୍ୱପୂର୍ଣ୍ଣ କଥା। ବାରମ୍ବାର ତାଙ୍କ ପାଟିରୁ ଗୋଟେ କଥା ଆମକୁ ଶୁଭୁଛି, ସେଟା ହେଉଛି double engine, double engine, double engine. ଆରେ ଭାଇ, ଆମକୁ ଡବଲ ଇଞ୍ଜିନ୍ କ'ଣ ଦରକାର? ଦୀର୍ଘ 25 ବର୍ଷ ହେଲାଣି ପା ନବୀନ ଇଞ୍ଜିନ୍ ଚାଲିଛି, ବହୁତ ଭଲସେ ଚାଲିଛି। ଆଉ ନବୀନ ଇଞ୍ଜିନ୍ ବହୁତ ବର୍ଷ ପର୍ଯ୍ୟନ୍ତ, ମୁଁ ତ କହୁଛି ଆହୁରି 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ଏମିତି ଚାଲିଥିବ। କିନ୍ତୁ ଯୋଉଟା ଠିକ କଥା ସେଟା ହଉଛି ଏଥର ହଉଛି ଯୋଡ଼ି ଶଙ୍ଖ, ଏଥର ହଉଛି ୟେସ୍। ତ ଯୋଡ଼ି ଶଙ୍ଖ କ'ଣ ମୁଁ ସେଇଟା ଆପଣମାନଙ୍କୁ ସମସ୍ତଙ୍କୁ ବୁଝେଇ ଦେଉଛି। ଯୋଡ଼ି ଶଙ୍ଖର ଅର୍ଥ ହେଇଆ ହେଲା ଯେ ଆପଣ ଆପଣମାନଙ୍କର ସବୁଠାରୁ ମୂଲ୍ୟବାନ ଭୋଟ ସେଇଟା ଗୋଟିଏ ଆପଣଙ୍କର ବିଧାୟିକା ପ୍ରାର୍ଥିନୀକୁ ଦେବେ, ଆଉ ଗୋଟିଏ ମୂଲ୍ୟବାନ ଭୋଟ ଆପଣଙ୍କର MP ଯେଉଁ ଠିଆ ହେଇଛନ୍ତି ସେଇ ପ୍ରାର୍ଥିନୀକୁ ଦେବେ, ଆଉ ତାଙ୍କୁ ବହୁତ ସାରା ଆଶୀର୍ବାଦ ଦେବେ। ତ ମୁଁ ଖାଲି ଚାହିଁବି ଆପଣମାନଙ୍କ ଗହଣକୁ ଗୋଟେ ସେକେଣ୍ଡ ଆସିବା ପାଇଁ, ଆଣ୍ଡ ମୁଁ ଚାହିଁବି ପ୍ଲିଜ୍ ମ୍ୟୁଜିକ୍ ବଜାନ୍ତୁ, ପ୍ଲିଜ୍ ଟିକେ ମ୍ୟୁଜିକ୍ ବଜାନ୍ତୁ, ଆଉ ଆପଣମାନେ ସମସ୍ତେ ମୋ ସହିତ ତାଳେ ତାଳେ ଆମେ ନାଚିବା, ଟିକେ ଝୁମିବା। ସମସ୍ତେ ଠିଆ ହେଇଯାଆନ୍ତୁ, ପ୍ଲିଜ୍ ଠିଆ ହେଇଯାଆନ୍ତୁ ପ୍ଲିଜ୍, ସମସ୍ତେ ସମସ୍ତେ ହାତ ଉପରକୁ, ସମସ୍ତେ ହାତ ଉପରକୁ, ସମସ୍ତେ ଝୁମିବା, ସମସ୍ତେ ନାଚିବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଠିକ ଅଛି? ଆଚ୍ଛା,
ପୂର୍ବେ ଦେଖ,
ବଢିଆ,
ବାଜୁଛି ଶଙ୍ଖ।
ହୁଳହୁଳି,
ନବୀନ ମୋ ପରିବାର, ସାଥୀ ମୋର ଶାଗ ପଖାଳର। ନବୀନ ଦେଇଛି ମତେ ଖୁସିରେ ବଞ୍ଚିବା ଅଧିକାର।
ଆଉ ଥରେ।
ନବୀନ ମୋର ସ୍ୱଚ୍ଛ ଭାବମୂର୍ତ୍ତି, ଭାରତ ବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଏ ସାରା ଭାରତ ତାର ପ୍ରଶଂସକ, ନବୀନ ହେଇଛି ଶ୍ରେଷ୍ଠ ପ୍ରଶାସକ। ମୋର ନବୀନ ମୋର ପରିବାର, ମୋର ଚିହ୍ନ ଶଙ୍ଖ, ଶଙ୍ଖ ଚିହ୍ନ ମୋର। ନବୀନ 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 ନବୀନ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ପ୍ଲିଜ ଆପଣମାନେ ସମସ୍ତେ ବସି ଯାଆନ୍ତୁ, ବସି ଯାଆନ୍ତୁ ସମସ୍ତେ ଆପଣମାନେ ପ୍ଲିଜ।
ବହୁତ ବଢ଼ିଆ। ପୁପି ସାଙ୍ଗ, ମୋତେ ଏଇ ଜାଗାରେ ଆସିକି ଗୋଟେ କଥା ଫିଲ୍ ହେଲା, ମୋତେ ଲାଗୁନାହିଁ ଯେ ଜୁନ୍ 4 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ମୋତେ ଲାଗୁଛି ଏ ମାଟିରେ ଅଲରେଡ଼ି ନିର୍ଣ୍ଣୟ ହେଇସାରିଛି।
ମୁଁ ଏଇଠି ଦେବାଶିଷ ସତରେ ତମ କଥାରେ ଏକମତ। ଆମେ ସାରା ଓଡ଼ିଶା ବୁଲୁଛୁ, ମା ମାଉସୀମାନେ ଏଠି ଅଛନ୍ତି। ଗୋଟିଏ କଥା କହିବୁ, ଯେମିତି ଦେବାଶିଷ ଏବେ କହିଲେ, ନିର୍ଣ୍ଣୟ ହେଇଯାଇଛି, ଅପେକ୍ଷା 4 ତାରିଖର ରହିଛି। ଷଷ୍ଠ ଥର ପାଇଁ ଆମ ପ୍ରିୟ, ଆମ ଗର୍ବ, ଆମ ସ୍ୱାଭିମାନ, ଯାହାଙ୍କୁ ନେଇକି ଆମେ ଗର୍ବ କରି କହୁ ଏକ ନମ୍ବର ସିଏମ୍ ଭାରତବର୍ଷର, ଯିଏ ଓଡ଼ିଶାକୁ ଆମ ବିଶ୍ୱ ଦରବାରରେ ଥୋଇଛନ୍ତି, ଷଷ୍ଠ ଥର ପାଇଁ ହେଇ ଆମକୁ ଆହୁରି ଗର୍ବିତ କରିବେ, ରେକର୍ଡ ସୃଷ୍ଟି କରିବେ ଦେବାଶିଷ।
ମୁଁ ଖାଲି ଯିବା ପୂର୍ବରୁ ଆଉ ଗୋଟିଏ କଥା କହିବି, ପ୍ଲିଜ୍ ସେଇଟା ଆପଣମାନେ ସମସ୍ତେ କରିବେ। ମୁଁ କହିବି ଓଡ଼ିଶାର ଅସ୍ମିତା କିଏ, ଆପଣମାନେ କହିବେ ନବୀନ ପଟ୍ଟନାୟକ। ଠିକ୍ ଅଛି? ଓଡ଼ିଶାର ଅସ୍ମିତା କିଏ? ଜୋରେ ଟିକେ, ଆଉ ପ୍ଲିଜ୍ ଟିକେ, ମୁଁ ଜାଣିଛି ଆପଣମାନେ ବହୁତ ସମୟ ହେଲା ଅପେକ୍ଷା କଲେଣି, ଜୋରେ ଟିକେ କୁହନ୍ତୁ, ଓଡ଼ିଶାର ଅସ୍ମିତା କ'ଣ? ଓଡ଼ିଶାର ଅସ୍ମିତା କିଏ? ବହୁତ ବହୁତ ଧନ୍ୟବାଦ, ରହିଲି, ଜୁହାର।
ବହୁତ ବହୁତ ଧନ୍ୟବାଦ। ଆମେ ଟିକେ ଦେବାଶିଷଙ୍କ ପାଇଁ ହୁଳହୁଳି ଦେବା, ଯେଉଁ ଉର୍ଜା ସହିତ ହୃଦୟର କଥା, ମନର କଥା, ସିଏ ନିଜେ କେତେ ଭଲ ପାଆନ୍ତି ଆମ ସିଏମ୍ ସାର୍ଙ୍କୁ, ତାଙ୍କ ନୀତିକୁ ତାଙ୍କ ଉର୍ଜାରୁ ଜଣାପଡ଼ୁଥିଲା। ଆଉ ସିଏ ବୁଲି ବୁଲି ସାରା ଓଡ଼ିଶାରେ ସମସ୍ତଙ୍କୁ ଆଶୀର୍ବାଦ ମାଗୁଛନ୍ତି ଯେ ଏଥର ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ରେକର୍ଡ ଭୋଟରେ, ସାରା ଓଡ଼ିଶାରେ ରେକର୍ଡ ସିଟ୍ରେ, କାହିଁକିନା ଏଥର ରେକର୍ଡ ହବ, ଇତିହାସ ସୃଷ୍ଟି ହବ। ମା ମାନେ ଟିକେ ହୁଳହୁଳି ଦେବା ଦେବାଶିଷଙ୍କ ପାଇଁ। Thank you, thank you so very much Debashish, ବହୁତ ବଢ଼ିଆ ଲାଗିଲା। ତମର ଏବେ ସେଇ ସମ୍ବଲପୁରୀ ଗୀତ ପୁଣି ଟ୍ରେଣ୍ଡିଂ ଚାଲିଛି, ଯୋଉଟା ତମେ 2005ରେ କରିଥିଲ। ଏବେ ଆଉ ଟିକେ ମାହୋଲକୁ ଜମେଇବା ପାଇଁ ଟିକେ ରଙ୍ଗବତୀ ଶୁଣିବା। ନାଇଁ, ଧୀରେ କହିଲେ ମନା କରିଦେଲେ, ସେ କହିଲେ ଜୋରରେ ରଙ୍ଗବତୀ ଶୁଣବା, ଜୋରରେ ଶୁଣବା। ମୁଁ ଷ୍ଟେଜକୁ ଡାକିବା ପାଇଁ ଚାହିଁବି ଆଶୁତୋଷ ଆଉ ସୋନମ, ପୁଣି ଥରେ ଆପଣ ଆସିକରି ଆମ ମାହୋଲ ଆହୁରି ସିଏ ଟିକେ ଉର୍ଜା ଦେବେ। ଏଇଠି ଆମ ଚିହ୍ନ, କାହିଁକି ନା ଏବେ ପାଣ୍ଡିଆନ ସାର୍ ଆସିକରି ପହଞ୍ଚୁଛନ୍ତି। ଗୋଟିଏ କଥା କହିବି ପାଣ୍ଡିଆନ ସାର୍ଙ୍କ ବିଷୟରେ, ମୋ ବଡ଼ ଭାଇ ଏମିତି ଫୋନ୍ରେ କଥା ହେଉଥିଲୁ, କାହିଁକିନା ମୁଁ ବୁଲୁଛି ସାରା ଓଡ଼ିଶା, କହିଲେ ଏବେ କେମିତି ଲାଗୁଛି, କ'ଣ ଲାଗୁଛି? ମୁଁ କହିଲି ସବୁଆଡ଼େ ଶଙ୍ଖ ଦେଖାହେଉଛି, ଶଙ୍ଖର ପବନ ବହୁଛି, ଶଙ୍ଖ ହିଁ ଶଙ୍ଖ ଲାଗୁଛି। ମାନେ ଯିଏ ଯେତେ ଯୋଉଠି କୁହନ୍ତୁ, କିନ୍ତୁ ଆମେ ଯୋଉଠି ବୁଲୁଛୁ ଖାଲି ଶଙ୍ଖ ଦେଖାହେଉଛି। ତ ଭାଇ ମୋତେ ଗୋଟେ କଥା କହିଲା, ସତରେ ଯଦି କହିବି ରିଏଲ୍ ହିରୋ ପାଣ୍ଡିଆନ ସାର୍, କାହିଁକିନା ବୁଲି ବୁଲି ସବୁ ଓଡ଼ିଶାରେ କାମ ସିଏ ଲାଷ୍ଟ କିଛି ବର୍ଷରେ ଏମିତି ଟ୍ରାନ୍ସଫର୍ମେସନ୍, ରୂପାନ୍ତରୀକରଣ କରିଛନ୍ତି, ସେଇଟା ଆମେ ବାହାରେ ଗଲେ ଦେଖାଯାଏ ନାହିଁ। 5T school କହିଦିଅନ୍ତୁ, ଆପଣଙ୍କ କଲେଜ କହିଦିଅନ୍ତୁ, ଆପଣଙ୍କ ରୋଡ୍ସ କହିଦିଅନ୍ତୁ। ଆମ ମା, ଯିଏ ଆମ ମାଆଙ୍କ ବିଷୟରେ ବୁଝିଲା, ଭାବନ୍ତୁ ଟିକେ, ଯିଏ ଆମ ମାଆଙ୍କୁ ମାନେ ସମ୍ମାନ ତ ଦୂରର କଥା, ଏତେ ପରିବେଶଟାକୁ ସୁନ୍ଦର ସେ କରିଦେଇଛନ୍ତି, ଗର୍ବରେ କହିବାକୁ ଇଚ୍ଛା ହେଉଛି ଯେ ଭାଇ ଆସିକି ଟିକେ ମା ସମଲେଇଙ୍କ ଦର୍ଶନ କରିକିରି ଯାଅ, ଗର୍ବ ଲାଗିବ ଏଥର ଯଦି ମା ସମଲେଇଙ୍କୁ ଆମେ ଯେତେବେଳେ ଯିବୁ ଦର୍ଶନ। ଏତେ ସୁନ୍ଦର ପରିବେଶ କଲା କିଏ? ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ସାର୍। ଆଜି ସମୟ ଆସିଛି, ଯେଉଁ କାମ ସିଏ କେହି ଶହ ଶହ ବର୍ଷ କରିନଥିଲେ, ଏଇ ସରକାର ଆଉ ପାଣ୍ଡିଆନ ସାର୍ ଦାୟିତ୍ୱ ନେଇକରି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ, ଆମ ସମସ୍ତଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ଆଜି ଭଲ ପାଇବା ଫେରେଇବା ତାଙ୍କୁ। ମା ମାନେ ଟିକେ ଏକ୍ଜାମ୍ପଲ ଏବେ ଦେଖିବା, ଜୋରରେ ହୁଳହୁଳି ଦେବା କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କ ପାଇଁ, ଟିକେ ଜୋରରେ ହଉ। ବହୁତ ବହୁତ ଧନ୍ୟବାଦ। ୱାନ୍ସ ଅଗେନ୍ ସୋନମ ଆଉ ଆଶୁତୋଷ ଅନ୍ ଷ୍ଟେଜ୍।
ବହୁତ ଧନ୍ୟବାଦ ଉପି ଭାଇ। ଆଣ୍ଡ ଡାକିବା ସମସ୍ତଙ୍କୁ ଅନ୍ the stage.
ଚାଲନ୍ତୁ, ଝାରସୁଗୁଡ଼ା ଆସିକି ରଙ୍ଗବତୀ ଗୀତ ନ ହବ ଯଦି ତାହେଲେ ଖୁସିର ପର୍ବ ବୋଲି କେମିତି ଜଣା
ପୁପି ସାଙ୍ଗରେ ରହିବେ।
ସମସ୍ତଙ୍କୁ।
ପଡିବ? ଠିକ କଥା ନା ନାଇଁ?
ଶାଶ୍ୱତ ସାର୍ଙ୍କୁ ଡାକିବା ଚାହିଁବି On the stage.
ହଁ ତ?
Shashwat, Riya, K K and Debashish ସମସ୍ତେ।
Shashwat sir. ସମସ୍ତେ ଏକା ସାଙ୍ଗରେ ଟିକେ ଯୁଗଲବନ୍ଦୀ ହେବା ଦରକାର। ଟ୍ରାକ୍ ଦେବେ ପ୍ଲିଜ୍। ହଁ, ରଙ୍ଗବତୀ କନକ ଲତା ହସି ପଦେ କହଲୋ କଥା। ରଙ୍ଗବତୀ ରଙ୍ଗବତୀ କନକ ଲତା ହସି ପଦେ କହଲୋ କଥା।
ହଇ ଗୁଲାଜେ ଲାଜେ ଗୁଲାଜେ ଲାଜେ ଗୁଲାଜେ ଲାଜେ ଗୁଲାଜେ ଲାଜେ ଲାଜେ ଲାଜେ
ନଇ ଯାଉଛି ମଥା ଗୋ,
ନାଇଁ କର ନାଇଁ କର ଥା। ହେ ଲାଜେ ଲାଜେ ନଇ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଅଥା।
ସପନ ରଜା ସପନ, ସପନ ରଜା ସପନ,
ରାଣୀ ତାଲି ସୀତା ମାଲି ହେଲା ଗୋତା।
ରଙ୍ଗବତୀ ରଙ୍ଗବତୀ।
ଫୁଲ ଜୋଶରେ ସମସ୍ତେ ଶଙ୍ଖ ଚିହ୍ନ ହାତ ଉପରେ ଦିଶିବା ଦରକାର। ସମସ୍ତଙ୍କ ହାତ ଉପରକୁ ଏକାଠି। ଓଏ ଓଏ, କ୍ୟା ବାତ! ଆରେ ଆଖି ଆସିଛି କେତେ ସପନ, ଏ ଜୀବନ ଜୀବ ଜୀବନ ଗଲା ରତନରେ। ଏ ଆଖି ଆସିଛି ଯେତେ ସପନ, ଏ ଜୀବନ ଜୀବ ଜୀବନ ଗଲା ରତନରେ। ମନେ ମାଲି ମହାକନ, ମନେ ମାଲି ମହାକନ, ମନେ ମାଲି ଆହା ମୂଳଧନ, କେଡ଼େ ମିଲନ ଛନ ଛନ ହେସି ମନ। ଦିହି ଖଞ୍ଜି ଗଲା ସାଙ୍ଗର ସରିଷା, ଦିହି ଖଞ୍ଜି ଗଲା ସାଙ୍ଗର ସରିଷା, ଡୁବୁର ଡୁବୁର କରେ ସାଙ୍ଗର ସୁରୁତା।
ରଙ୍ଗବତୀ ରଙ୍ଗବତୀ।
ଶୁଣନ୍ତୁ, ଆଉ ଏକ ସୁନ୍ଦର ଗୀତ ଆପଣ ସମସ୍ତଙ୍କ ପାଇଁ
ଯେତେ ସପନ ଦେଇଯିବ ଧନ, ଜୀବ ଜୀବନ ଗଲା ରତନରେ।
ସମସ୍ତଙ୍କୁ ଜୁହାର। ଆଉଥରେ ଆମର ପ୍ରିୟ ଭିକେ ପାଣ୍ଡିଆନ ସାର୍ ଇହାଦେ ଆସୁଛନ୍। ଆଜି ହଉଛି ଅକ୍ଷି ତୃତୀୟା। ଅକ୍ଷି ତୃତୀୟାର ଆଜିର ଦିନରେ ଆମେ ସମସ୍ତେ ଶପଥ ନେମା, ଆଜି ଯେନ୍ତା ମହିଷାସୁର ମର୍ଦିନୀ ହେଇଥିଲା, ଆଜି ସମସ୍ତେ ମିଶିକରି ଯୋଡ଼ି ଶଙ୍ଖରେ ଭୋଟ ଦେମା। ଯୋଡ଼ି ଶଙ୍ଖ।
ହାତ ଦେଖିକି ସମସ୍ତେ ଶଙ୍ଖ ଚିହ୍ନ ଦେଖାଉଥିବେ।
ଜୟ ମା ସମଲେଇ କି।
ମୋର ଗୁଲାବୀ ଗାଲିରେ ତୋର ରୁମକୁ ଜମା ଚାଲେ, ମୋର ଗୁଲାବୀ ଗାଲିରେ ତୋର ରୁମକୁ ଜମା ଉଲ୍ଟି ଦେଖିଲି ପଲଟି ଦେଖିଲି ଚହରା।
ଆଉ ଗୋଟେ ମାଇକ୍। ଗୋଟେ ମାଇକ୍ ଆଉ।
ଶଙ୍ଖ ଚିହ୍ନ ଦିଶବା ଦରକାର ଏକାଠି।
One mic, one.
Hot hot hot.
ସମସ୍ତେ ଏକା ସାଙ୍ଗରେ ହାତ ଟିକେ ସାଙ୍ଗରେ ସାଙ୍ଗରେ ହଁ
ଆଜି ଟିକେ ହାଲକା ହାଲକା ନାଚିବେ ସମସ୍ତେ।
Everybody.
ଆରେ ମୋର ଗୁଲାବୀ ଗାଲିରେ ତୋର ରୁମକୁ ଜମା ଚାଲେ,
ମୋର ଗୁଲାବୀ ଗାଲିରେ ମୋର ରୁମକୁ ଜମା ଚାଲେ ରେ, ଉଲ୍ଟି ଦେଖିଲି ପୁଲଟି ଦେଖିଲି ନାଇଁ ଦେଲି ତୁ ଧରା।
ଆ ଆ ଆ ଏକଡ଼ା ଏକଡ଼ା ରା ରେ, ଏକଡ଼ା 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 ରା।
ଏକଡ଼ା ଏକଡ଼ା ରା ରେ ପିଲା ଏକଡ଼ା ଏକଡ଼ା ରା, ମୋର ଗୁଲାବୀ ଗାଲରେ ମୋର ରୁମକୁ ଝୁମା ଚାଲ ରେ, ମୋର ଗୁଲାବୀ ଗାଲରେ ମୋର ରୁମକୁ ଝୁମା ଚାଲ ରେ, ଉଲ୍ଟି ଦେଖିଲି ପୁଲଟି ଦେଖିଲି ନାଇଁ ଦେଲୁ ଚହରା। ଆ ଆ ଆ ଆ।
ଏକଡ଼ା ଏକଡ଼ା ରା ରେ,